ମିଷ୍ଟର ପରଫେକ୍ଟ ଅମିର ଖାନ, ତାଙ୍କୁ କିଏ ବା ନ ଜାଣେ? ନିଜର ଦମଦାର ଅଭିନୟ ପାଇଁ ଆଜି ବି ସେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ କିଛି ଦିନ ହେବ ଅମିର ବଲିଉଡରୁ ନିଜକୁ ଦୂରେଇ ରଖିଛନ୍ତି, କିନ୍ତୁ ନିଜ ପିତା ତାହିର ହୁସେନଙ୍କୁ ସେ ଆଜି ବି ଭୁଲି ପାରୁନାହାନ୍ତି। ତାହିର ହୁସେନ ଜଣେ ଜଣାଶୁଣା ଫିଲ୍ମ ନିର୍ମାତା, କିନ୍ତୁ ଏପରି ଏକ ସମୟ ଥିଲା, ତାହିର ହୁସେନଙ୍କ ପାଖରେ ନିଜ ପିଲାଙ୍କୁ ପୋଷିବାକୁ ଟଙ୍କା ନଥିଲା। ନିକଟରେ ଅମିର ଏକ ସାକ୍ଷାତକାର ଦେଇଥିଲେ, ଯେଉଁଠାରେ ସେ କହିଥିଲେ କି ଫିଲ୍ମ ନିର୍ମାଣ ପାଇଁ ସେ ଟଙ୍କା ଋଣ ଆଣୁଥିଲେ, କିନ୍ତୁ ଫିଲ୍ମ ଚାଲୁନଥିଲା। ସେତେବେଳେ ଆମେ ଆମ ପିତାଙ୍କୁ ଦେଖି ଭାଙ୍ଗି ପଡ଼ୁଥିଲୁ। ଅମିର ଏହା ମଧ୍ୟ କହିଛନ୍ତି ଯେ ଯଦିଓ ତାଙ୍କ ପିତାଙ୍କ କିଛି ଚଳଚ୍ଚିତ୍ର ହିଟ୍ କରୁଥିଲା, ତଥାପି ତାଙ୍କ ପାଖରେ ଟଙ୍କା ନଥିଲା। ଏଭଳି ସ୍ଥିତି ମଧ୍ୟ ଥିଲା ଯେ ଯେତେବେଳେ ସେହି ଲୋକଙ୍କ ଠାରୁ କଲ୍ ଆସୁଥିଲା, ଯେଉଁମାନଙ୍କ ଠାରୁ ସେ ଟଙ୍କା ନେଇଥିଲେ, ସେମାନେ ଫୋନ୍ରେ ମୋ ପିତାଙ୍କ ସହ ଝଗଡ଼ା ମଧ୍ୟ କରୁଥିଲେ। ମୋ ପିତା ସେମାନଙ୍କୁ ବୁଝାଇବାକୁ ଲାଗୁଥିଲେ, କହୁଥିଲେ, ମୁଁ କ'ଣ କରିବି, ମୋ ପାଖରେ ଟଙ୍କା ନାହିଁ, ମୋର ଚଳଚ୍ଚିତ୍ର ଅଟକି ଯାଇଛି। ଏପରି ଏକ ସମୟ ଥିଲା ଯେତେବେଳେ ଆମର ସ୍କୁଲ ଫି ଦେବାକୁ ମଧ୍ୟ ଟଙ୍କା ମିଳୁନଥିଲା। ଆଉ ମୋ ମା ଆମମାନଙ୍କ ପାଇଁ ବଡ଼ ବଡ଼ ଜାମା କିଣୁଥିଲେ, କାହିଁକିନା ତାଙ୍କୁ ଜଣାଥିଲା ବଡ଼ ବଡ଼ ଜାମା ବା ଡ୍ରେସ୍ ଗୁଡ଼ିକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିନ୍ଧିପାରିବୁ। ଏକଥା କହି ଅମିର କାନ୍ଦି ପକାଇଥିଲେ। ପରେ ଅମିରଙ୍କ ପିତାଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥିଲା। ଏପରିକି ଧାର ଆଣିଥିବା ଲୋକଙ୍କ ଠାରୁ ସେ ସମସ୍ତ ଟଙ୍କା ଶୁଝି ଦେଇଥିଲେ। ଅମିର 1999ରେ ନିଜ ପ୍ରଡକ୍ସନ ହାଉସ୍ ଖୋଲିଲେ। ପରେ ଲଗନ, ତାପରେ ଜମିନ ପର, ଦଙ୍ଗଲ ଏବଂ ଦିଲ୍ଲୀ ବେଲି ଚଳଚ୍ଚିତ୍ର ନିର୍ମାଣ କଲେ। ଯଦି ଆମେ ଅମିରଙ୍କ ୱାର୍କ ଫ୍ରଣ୍ଟ କଥା କହିବା, ତେବେ ତାଙ୍କୁ କରୀନା କପୁର ଖାନଙ୍କ ସହ ଫରେଷ୍ଟ ଗମ୍ପ, ଲାଲ ସିଂ ଚଡ୍ଡାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। ଆସନ୍ତା ବର୍ଷ ଗୁଡ଼ିକରେ ଅମିରଙ୍କୁ ଜଣେ ଅଭିନେତା ରୂପରେ ନୁହେଁ, ବରଂ ଫିଲ୍ମ ପ୍ରଯୋଜକ ଭାବରେ କାର୍ଯ୍ୟ କରିବେ।